କେନ୍ଦୁଝର ର ବଡ଼ ଗଣ ପର୍ବ ରଜ ର ପ୍ରଥମ ଦିନ। କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବ ପ୍ରତି ଗାଁ ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁ ସ୍ଥାନରେ ପାଳନ କରାଯାଇଥାଏ। ଘରେ ଘରେ ପିଠାପଣା କରି ନୂଆ ପୋଷାକ ପିନ୍ଧି ରଜ ପର୍ବକୁ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହି ରଜ ପର୍ବରେ ରାଗରୁଷା ଭୁଲି ରଜ ପର୍ବକୁ ଉପଭୋଗ କରିଥାନ୍ତି। ରଜ ପର୍ବର ସବୁଠାରୁ ମୁଖ୍ୟ ଆକର୍ଷଣ ହେଲା ଦୋଳି ଖେଳ। ଗାଁ ଶେଷ ମୁଣ୍ଡରେ ତୋଟା ଗହଳିରେ ଗ୍ରାମବାସୀ ଭିନ୍ନ ଭିନ୍ନ ଦୋଳି ତିଆରି କରିଥାନ୍ତି। ସେହି ଦୋଳିରେ ଗ୍ରାମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳରେ ଦିନସାରା ମାତିଯାଆନ୍ତି। ହସ ଖୁସି ମଜାମସ୍ତି କରି ଦିନ କେତେବେଳେ କଟିଯାଏ ଜଣାପଡ଼େ ନାହିଁ। ଏ ବର୍ଷ ପ୍ରଥମ ରଜଟି ଡହଡହ ଖରା ସହିତ ଅସହ୍ୟ ତାତିରେ କଟିଯାଇଛି। ତଥାପି ଗ୍ରୀଷ୍ମର ଅସହ୍ୟ ତାତିକୁ ଖାତିରି ନ କରି ରଜଦୋଳି ଖେଳିବା ପାଇଁ ଦୌଡ଼ି ଯାଆନ୍ତି ଗାଁ ମୁଣ୍ଡ ଆମ୍ବତୋଟା ନିକଟକୁ। ସାଙ୍ଗସାଥି ଗହଣରେ ମିଶି ରଜଦୋଳି ଖେଳି ଛୋଟରୁ ବଡ଼ ପର୍ଯ୍ୟନ୍ତ ଖୁବ୍ ଉପଭୋଗ କରିଥିବାର ନଜରକୁ ଆସିଛି। ପ୍ରତିବର୍ଷ ପ୍ରଥମ ରଜଟି ଖୁବ୍ ଆକର୍ଷିତ ହୋଇଥିବା ବେଳେ ଗ୍ରୀଷ୍ମର ପ୍ରଭାବରେ ଏ ବର୍ଷ ଫିକା ଫିକା ଜଣାପଡୁଛି। ପ୍ରଥମ ଦିନର ରଜପର୍ବ ଖାଁ ଖାଁ ଲାଗୁଥିଲେ ମଧ୍ୟ ଦ୍ୱିତୀୟ ଦିନରୁ ରଜପର୍ବ ଖୁବ୍ ସରଗରମ ହେବ ବୋଲି ଆଶା କରାଯାଉଛି। କେବଳ ପାଣିପାଗ ଉପରେ ଭରସା କରୁଛି ଏବର୍ଷର ରଜପର୍ବ। ଝଡ଼ ତୋଫାନର ଭୟ ଏବେ ବି ଯାଇନି କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରେ। ଗ୍ରୀଷ୍ମର ତାପ ରହିଥିଲେ ମଧ୍ୟ ବର୍ଷାର ସମ୍ଭାବନା ରହିଥିବା ଯୋଗୁଁ ଝଡ଼ ବତାସର ଭୟ ରହିଛି ରଜପ୍ରେମୀଙ୍କୁ। ତଥାପି ରଜପର୍ବକୁ ଖୁବ୍ ସରଗରମ ସହକାରେ ପାଳନ ହେବ ବୋଲି ପ୍ରସ୍ତୁତି ପୂର୍ବରୁ ଜଣାପଡୁଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.